Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ସୁଜି ବରାର ରେସିପି। ଏଇ ବରା ବିରି ବରା ଭଳିଆ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ଏଇ ବରା କେତେ ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ମଧ୍ୟ ସଫ୍ଟ ହେଇଛି। ଏଇ ରେସିପିକୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ ଆପଣଙ୍କୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଗୋଟେ ବାଉଲ୍ ମୁଁ ନେଇଛି। ସେ ବାଉଲ୍ରେ ମୁଁ ଏବେ 2 କପ୍ ସୁଜି ନେଉଛି। ସୁଜି ମୁଁ ଏଠି ମୋଟା ଦାନା ବାଲା ନେଇଛି। ସେଇ ସୁଜିରେ ମୁଁ ଏବେ 1 କପ୍ ଦହି ଦେଉଛି। ମାନେ 2 କପ୍ ସୁଜି ପାଇଁ ଆମର 1 କପ୍ ଦହି ତାର ଠିକ୍ ମେଜରମେଣ୍ଟ। ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା, ଏକାଥରକେ ବେଶୀ ପାଣି ଦେବାନି। ଆସ୍ତେ ଆସ୍ତେ କରିକି ଆମେ ଏହାକୁ ମିଶାଇବା। ମୁଁ ଯେଉଁ କପ୍ରେ ସୁଜି ମେଜର କରିକି ନେଇଥିଲି, ସେଇ କପ୍ରେ ମୁଁ ଏବେ ଅଧା କପ୍ ପାଣି ନେଇଛି। 2 କପ୍ ସୁଜି ଆଉ 1 କପ୍ ଦହି ଆଉ ଅଧା କପ୍ ପାଣି ଆମର ଏଇ ବରା ପାଇଁ ପରଫେକ୍ଟ ମେଜରମେଣ୍ଟ। ଏହାକୁ ଆମେ ଭଲ ଭାବରେ ଏମିତି ମିଶାଇ ସାରିଲା ପରେ ଆମେ ଏହାକୁ 10 ମିନିଟ୍ ପାଇଁ ଏମିତି କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ସୁଜି ଟିକେ ଫୁଲିଯିବ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି, ସୁଜି ବି ଟିକେ ଭଲ ଭାବରେ ଫୁଲି ଯାଇଛି ଏଠି। ଏବେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇବା। ଏଇଠି ମୁଁ କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏଠି ଦେଉଛି। ଏଇଠି ମୁଁ ଧନିଆ ପତ୍ର କିଛି କାଟିକି ରଖିଛି। କଞ୍ଚା ଲଙ୍କା 2ରୁ 3ଟା ଏମିତି ଚପ୍ କରିଛି। ଏଇଠି ମୁଁ 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି, ତାକୁ ଦେଇଛି। ଏଇଠି ମୁଁ ଭୁର୍ସଙ୍ଗ ପତ୍ର ରଖିଛି, ଆପଣ ଭୁର୍ସଙ୍ଗ ପତ୍ର ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଅଧା ଚାମଚ ଜିରାକୁ ଦେଇଛି, ଗୋଟା ଜିରା ଦେଲେ ବଢ଼ିଆ ଲାଗେ ବରା। ଲୁଣକୁ ସ୍ୱାଦ ଅନୁସାରେ ଦେଇଛି। ଆଉ ଏଇଠି 1/4 ଟି ସ୍ପୁନ୍ର ଏଠି ବେକିଂ ସୋଢ଼ା ଦେଇଛି ବା ଖାଇବା ସୋଢ଼ା। ଏହା ଦେବା ଦ୍ୱାରା ବରା ଆମର ଭଲ ଭାବରେ ଫୁଲିଥାଏ ଆଉ କ୍ରିସ୍ପି ହେଇଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯେମିତି ଆମେ ବିରି ବରା ବନାଉଛେ, ବାସ୍ ସେମିତି ହିଁ କନସିଷ୍ଟେନ୍ସି ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ପୁରା ବିରି ବଟା ଆମେ ଯେମିତି ବରା କରୁଛେ, ବାସ୍ ସେଇଭଳିଆ ହିଁ ଦେଖାଯାଉଛି ଆମ ବ୍ୟାଟରଟା। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ବ୍ୟାଟର ବରା କରିବା ପାଇଁ। ଏବେ ଚାଲନ୍ତୁ ବରା ତିଆରି କରିବା। ବରା ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ବାଉଲରେ ପାଣି ନେଇଛି। ଏବେ ପାଣିକୁ ହାତ ପାପୁଲିରେ ଭଲ ଭାବରେ ଲଗେଇ ନେବା। ତାପରେ ହାତ ପାପୁଲିରେ ଆଣିକି ସେ ବ୍ୟାଟରରୁ କିଛି ରଖିବା ଆଉ ମଝିରେ ଗୋଟେ ହୋଲ୍ ବି କରିବା। ବିନା ହୋଲ୍ରେ ବି ଆପଣ ବରା କରିପାରିବେ। ଏଠି ମୁଁ ହୋଲ୍ କରି ନେଇଛି। ଏବେ ଚାଲନ୍ତୁ ଆମେ ଛାଣିବା ବରାକୁ। ବରାକୁ ଛାଣିବା ପାଇଁ ଏଠି ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ପରେ ଗୋଟେ ବରା ତିଆରି କରିକି ଆଣିକି ତେଲରେ ପକାଉଛି। ସବୁଯାକ ବରା ପକାଇ ସାରିଲା ପରେ ଆମେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା, ତାପରେ ବରାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ ସବୁଯାକ ବରା ଏଠି ମୁଁ ପକାଇ ନେଇଛି। ଏବେ ଗୋଟେ ପଟ ସାଇଡ଼୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବି ତାକୁ ଓଲଟେଇ ନେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଅଧିକ ହାଇ ଫ୍ଲେମ୍ କରିଦେଲେ ଉପରୁ ବ୍ରାଉନ୍ ହେଇଯିବ, କିନ୍ତୁ ଭିତର ବିଲକୁଲ ବି ସିଝିବନି। କିଛି ସମୟ ଏଠି ଫ୍ରାଏ କଲା ପରେ ଆମର ବରା ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ବରା, ପୁରା କ୍ରିସ୍ପି ହେଇଛି। କେହି ବି କହିବେନି ଏଇଟା ସୁଜିରେ ତିଆରି ହେଇଛି ବୋଲି। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇ ବରାକୁ ସସ୍, ଚଟନି ବା କୌଣସି ତରକାରୀରେ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିବ ଦେଖିବେ। ତାହେଲେ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।